ସନ୍ଦେହଜନକ ଭାବେ ମୃତ୍ୟୁ। ବିଷାକ୍ତ ଖାଦ୍ୟ ଖାଇ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାମେବାରୀ ଅଞ୍ଚଳରେ ଜଣେ ଯୁବକଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିବା ନେଇ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆନନ୍ଦପୁର ଖପରାଖାଇ ଅଞ୍ଚଳର ମିଲନ ମାଝୀ ନାମକ ଜଣେ ଯୁବକ ବାଲାଜୀ ଟ୍ରାନ୍ସପୋର୍ଟ କମ୍ପାନୀରେ କାମ କରିବା ପାଇଁ ବାମେବାରୀ ଆସିଥିଲେ। ତେବେ ମାସ ଆରମ୍ଭରୁ କାର୍ଯ୍ୟ କରିବା ନେଇ ସେ ନିଜ ସାଙ୍ଗଙ୍କ ସହ ମେସ୍ରେ ରହୁଥିଲେ। ତେବେ ସୋମବାର ଦିନ ଦ୍ୱିପହର ସମୟରେ ହୋଟେଲରୁ ଯାଇ ଖାଦ୍ୟ ଖାଇ ମେସ୍ରେ ବିଶ୍ରାମ ନେଉଥିବା ବେଳେ ହଠାତ୍ ତାଙ୍କର ମୁଣ୍ଡ ବିନ୍ଧିଥିବା ବେଳେ ମେସ୍ରେ ଥିବା ସାଙ୍ଗ ମେଡିସିନ ଆଣି ଦେବାକୁ କହୁଥିବା ବେଳେ ମିଲନ ତଳେ ପଡ଼ିଯାଇଥିଲେ ଓ ରକ୍ତ ବାନ୍ତି କରି ଏଥିରେ ସାଙ୍ଗ ଜଣକ ଭୟଭୀତ ହୋଇ ଆଖପାଖ ଲୋକଙ୍କୁ ଡାକିବା ସହ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଦ୍ୱାରା ଯୋଡ଼ା ଏକ ବେସରକାରୀ ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ଟାଟା ଡାକ୍ତରଖାନାକୁ ନେଇଯିବାକୁ ପରାମର୍ଶ ଦେଇଥିଲେ। ତେବେ ଟାଟା ଡାକ୍ତରଖାନାକୁ ନେଇ ଭର୍ତ୍ତି କରିବା ସଙ୍ଗେ ସଙ୍ଗେ ମିଲନ ମାଝୀଙ୍କ ମୃତ୍ୟୁ ହୋଇଥିଲା। ପରେ ମର ଶରୀରକୁ ଶବ ଗୃହରେ ରଖି ଘର ଲୋକଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ଯୋଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରି ତଦନ୍ତ କରିବା ସହ ବ୍ୟବଚ୍ଛେଦ ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ଜଣାପଡ଼ିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ବିପିନ ବିହାରୀ ମାଝୀ।
ଆପଣ ପିଲାର କ'ଣ ହୁଅନ୍ତି?
ବାପା।
କ'ଣ ହେଇଛି? କ'ଣ ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଛି?
ପିଲା ତ ଆସିଲା ରବିବାରରେ, ସୋମବାର ତ ଆମେ ଶୁଣିନୁ, 3 ଦିନ ଡ୍ୟୁଟି। ଆଉ ପିଲା ତ ଏମିତି ଆମେ ଆସିକି ଦେଖୁଛୁ ମେଡ଼ିକାଲରେ ଏଇ ଅବସ୍ଥା ତାର। ସେ ତ ଆମ କହିବା କଥା ସେ ବ୍ଲଡ଼ ବାନ୍ତି କରି ସେଇଭଳିଆ।
ରିପୋର୍ଟ ଫିପୋର୍ଟ କିଛି ଆସିନି?
ରିପୋର୍ଟ ଆମେ ତ ପୋଷ୍ଟମର୍ଟମ କଲେ ରିପୋର୍ଟ ଆସିବ। ପୋଷ୍ଟମର୍ଟମ ପାଇଁ।
ଡକ୍ଟର କ'ଣ କହୁଥିଲେ, କିଛି ଜଣାପଡ଼ୁନି? ଡକ୍ଟର କ'ଣ କହିଲେ?
ଡକ୍ଟର କ'ଣ, ମୁଁ ଆଉ ସେ ବିଷୟରେ କହିପାରିବିନି। ଯାହା ଲେଖିକି ଦେଇଛନ୍ତି ସେ ଡକ୍ଟରକୁ ଦେଖେଇବୁ, ସେ ଦେଖିଲେ ଯାହା ରିପୋର୍ଟ ଦେବେ।
राजेश गुप्ता।
क्या हुआ था लड़का का? क्या नाम है उसका?
उसका मिलन कुमार माझी।
क्या हुआ था?
वो खाना खा के दोपहर को आया। दोपहर को आने के बाद वो सो गया। फिर वो 3:30 बजे समथिंग, 3:30 बजता होगा, उसमें मैंने घड़ी नहीं देखा। उस समय वो उठा, बोला मेरे को सर दर्द कर रहा है। तो मैंने कहा ठीक है, मैं तेरे को मेडिसिन ला कर दे देता हूँ। मैं सिर्फ बाथरूम से आता हूँ। मैं बाथरूम चला गया नहाने के लिए। जैसे ही नहा कर आया, गमछा लपेटे हुआ था, मैंने इसको देखा कि ये ज़मीन पे पड़ा हुआ है, पूरा वोमिट किया हुआ, उसके मुंह से पूरा खून निकल रहा है। तो मैंने इसका मुंह वगैरह साफ़ किया, इसको पानी भी पिलाया, तो पानी भी इसने खून के साथ फेंक दिया। फिर मेरे को कुछ नहीं समझ में आया, तो मैं अगल बगल हमारे जो है रहते हैं उस कैंपस में, मैंने उन सबको बुलाया। तो उन्होंने कहा कि इसको पहले फर्स्ट एड अंदर इसको ट्रीटमेंट दो। मैंने एम्बुलेंस से कांटेक्ट किया, एम्बुलेंस लेके मैं सबसे पहले गया मोहता। तो मोहता वाले ने इसको बाहर देखा एम्बुलेंस में ही, बोला कि नहीं, मैं नहीं लूँगा, बहुत क्रिटिकल केस है ये। तो फिर उसने कहा तुम तुरंत इसको टिस्को लेकर जाओ। मैं टिस्को लेकर आ गया इसे। टिस्को में लाने से पहले इसका देखिए सांस ठो ब्लॉक हो रहा है, तो मैं इसको प्रेस करके इसके हार्ट को ये करा, फिर इसको मैंने ऑक्सीजन भी वहाँ एम्बुलेंस में डलवाया। यहाँ इसको मैंने जैसे यहाँ इंटर किया इमरजेंसी वार्ड में, इसका पल्स वगैरह तो एकदम बंद हो गया। तो यहाँ पे भी सब प्रेशर किए इसके हार्ट को। फिर मेरे को बोले आप 5 मिनट बाहर जाओ। फिर 5 मिनट बाद मेरे को डॉक्टर सर ने कहा ये नहीं रहा।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।